ସ୍କୁଲ ଛୁଟିକୁ ନେଇ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ବଡ଼ ନିଷ୍ପତ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ଜୁନ୍ 20 ତାରିଖ ଯାଏଁ ସ୍କୁଲ ଛୁଟି। ସୁବର୍ଣ୍ଣପୁର ଜିଲ୍ଲାରେ ଗୁଳୁଗୁଳି ସହିତ ଗରମ ଯୋଗୁଁ ଛୁଟି ଅବଧିକୁ ବଢ଼ାଯାଇଛି। ଜୁନ୍ 18ରେ ସ୍କୁଲ ଖୋଲିବା ପାଇଁ ପୂର୍ବରୁ ଘୋଷଣା କରିଥିଲେ ସରକାର। ପ୍ରବଳ ଗରମକୁ ଦୃଷ୍ଟିରେ ରଖି ଛୁଟି ଅବଧିକୁ ଜିଲ୍ଲାପାଳ ବଢ଼ାଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଆମେ ଦେଖିବାକୁ ପାଉଛନ୍ତି ଏଭଳି ମଧ୍ୟ ନିଷ୍ପତ୍ତିକୁ ନିଆଯାଉଛି। ଜିଲ୍ଲା ପ୍ରଶାସନ ତରଫରୁ ସ୍ୱତନ୍ତ୍ର ନିଷ୍ପତ୍ତି ନିଆଯାଉଛି, କାରଣ ପିଲାଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଇଛି ଏବଂ ପିଲାଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଇ ଏଭଳି ନିଷ୍ପତ୍ତି ନିଆଯାଇଛି। ଜୁନ୍ 22 ତାରିଖରେ ସ୍କୁଲ ଖୋଲିବ। ସେଠାରେ ପିଲାଙ୍କର ଯେଉଁ ପୂର୍ବରୁ ଘୋଷଣା କରାଯାଇଥିଲା ଯେ 18 ତାରିଖରୁ ସ୍କୁଲ ଖୋଲିବାକୁ ଯାଉଛି, କିନ୍ତୁ ଏ ଅବଧିକୁ ବର୍ତ୍ତମାନ ବୃଦ୍ଧି କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 18ରେ ସ୍କୁଲ ଖୋଲିବ ନାହିଁ, ସେଠାରେ 22 ତାରିଖରେ ସ୍କୁଲ ଖୋଲିବ, କାରଣ ଏବେ ବି ଗ୍ରୀଷ୍ମ ପ୍ରବାହ ଲାଗି ରହିଛି ଆଉ ଅସହ୍ୟ ଗରମ ଗୁଳୁଗୁଳି କାରଣରୁ ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିପାରେ। ତେଣୁ ପିଲାଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଛୁଟି ଅବଧିକୁ ବୃଦ୍ଧି କରାଯାଇଛି।
ଏବେ ଦେଖନ୍ତୁ, ଖରା ତ ବହୁତ ପ୍ରଖର ଖରା ଅଛି, ଏପର୍ଯ୍ୟନ୍ତ ବର୍ଷା ଆସିନାହିଁ ଏବଂ ଗ୍ରୀଷ୍ମର ପ୍ରବାହ ବି ଜୋରସୋର ଅଛି। ତେଣୁ ଆମେ ତାକୁ ଆଖି ଆଗରେ ରଖିକରି 20 ତାରିଖ ପର୍ଯ୍ୟନ୍ତ ଆମେ ସ୍କୁଲ ବନ୍ଦ ନିର୍ଦ୍ଦେଶ ଦେଇଛୁ ଏବଂ ସମସ୍ତ ସ୍କୁଲ ବନ୍ଦ ରହିବ। ପରୀକ୍ଷାପତ୍ର ଯେମିତି ଚାଲୁଥିଲା ସେମିତି ଚାଲିବ ଏବଂ 22ରୁ ସ୍କୁଲ ପୁଣି ଥରେ ଖୋଲିବାର ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଦେଶ ରହିଛି।
ଅନୁଗୁଳରେ ବଢ଼ିଲା ଗ୍ରୀଷ୍ମ ଛୁଟିର ଅବଧି। ଜୁନ୍ 22 ତାରିଖରେ ଖୋଲିବ ସ୍କୁଲ। ଅନୁଗୁଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ସୂଚନା, ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଛୁଟି ଅବଧି ବୃଦ୍ଧି କରାଯାଇଛି। ସ୍କୁଲ ଛୁଟିକୁ ନେଇ ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଅନୁଗୁଳ ଜିଲ୍ଲା ଶିକ୍ଷା ଅଧିକାରୀ। 22 ତାରିଖରେ ଖୋଲିବ ସ୍କୁଲ। ଅନୁଗୁଳରେ ଗ୍ରୀଷ୍ମ ଛୁଟିର ଅବଧିକୁ ବୃଦ୍ଧି କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ତେବେ ପିଲାଙ୍କର ସ୍ୱାସ୍ଥ୍ୟକୁ ନଜରରେ ରଖି, ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଛୁଟି ଅବଧି ବୃଦ୍ଧି କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଜୁନ୍ 22ରେ ଖୋଲିବ ସ୍କୁଲ, ଯାହା ସୂଚନା ରହୁଛି। ଏବଂ ଅତ୍ୟଧିକ ଗରମ ଗୁଳୁଗୁଳି କାରଣରୁ ସେଠାରେ ଜିଲ୍ଲା ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ଅନୁଗୁଳରେ ମଧ୍ୟ ଛୁଟି ଅବଧିକୁ ବୃଦ୍ଧି କରାଯାଇଛି। 18 ବଦଳରେ 22 ତାରିଖରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ଅତ୍ୟଧିକ ଗରମ ଗୁଳୁଗୁଳି ନଜରରେ ରଖି ଏବଂ ପିଲାଙ୍କର ସ୍ୱାସ୍ଥ୍ୟକୁ ନଜରରେ ରଖି ସ୍କୁଲ ଛୁଟି ଅବଧିକୁ ବଢ଼ାଯାଇଛି। ଜିଲ୍ଲାରେ ଗୁଳୁଗୁଳି ଏବଂ ଗରମ କାରଣରୁ 18ରେ ସ୍କୁଲ ଖୋଲିବାର ଥିଲା କି ଯାହା ସରକାରଙ୍କ ତରଫରୁ ପୂର୍ବରୁ ଘୋଷଣା କରାଯାଇଥିଲା, କିନ୍ତୁ ଏ ଅବଧି ଏବେ ବଢ଼ି 22 ତାରିଖ ପର୍ଯ୍ୟନ୍ତ ରହିବ ବୋଲି ସୂଚନା ରହୁଛି। 22 ତାରିଖରୁ ସ୍କୁଲ ଖୋଲିବ ଏବଂ ସ୍କୁଲ ଛୁଟିକୁ ନେଇ ଏଭଳି ନିଷ୍ପତ୍ତି ନେଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଏବଂ ଅନୁଗୁଳ ଜିଲ୍ଲା ପ୍ରଶାସନ ତରଫରୁ ଘୋଷଣା କରାଯାଇଛି। ପୁନର୍ବାର ଏକ ସ୍ୱତନ୍ତ୍ର ମଧ୍ୟ ପିଲାଙ୍କ ପାଇଁ ସ୍କୁଲ ତରଫରୁ ନୋଟିସ୍ ଜାରି କରାଯାଇଛି ଯେ 18 ନୁହେଁ ବରଂ 22ରେ ସ୍କୁଲ ଖୋଲିବ ଏବଂ ତା ପରବର୍ତ୍ତୀ ସମୟରେ ଯଦି ଗରମ ଗୁଳୁଗୁଳି ଲାଗି ରହେ, ପାଗରେ ଯଦି କିଛି ପରିବର୍ତ୍ତନ ଆସେ, ତାହେଲେ ନିଶ୍ଚିତ ଭାବରେ 22 ତାରିଖରେ ଖୋଲିବ କିମ୍ବା ପରବର୍ତ୍ତୀ ନିଷ୍ପତ୍ତିକୁ ମଧ୍ୟ ଅପେକ୍ଷା ରହିବ, ଯେହେତୁ ଜିଲ୍ଲା ପ୍ରଶାସନ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନେକ ସମୟରେ ନେଉଛନ୍ତି ପାଗକୁ ଦେଖି, ପିଲାଙ୍କର ସ୍ୱାସ୍ଥ୍ୟକୁ ଦେଖି।